Hello family, welcome to my channel Hemraj here. We there I going to village in Lair. Kindly channel subscribe and like, comment and share your friends. Let's get into it. ତ ଫ୍ରେଣ୍ଡସ୍, ଦେଖ, ମୁଇଁ ଆଜି ବୋଲେ ଯେନ୍ଟାକି ହାତୀବନ୍ଧା ଯାଇଥିଲି କି, ତ ସେଟା କାଣା କାଣା ସପିଂ କରି କରି ଆନିଛେଁ, ସେଟା ନିଶ୍ଚୟ ଦେଖାମି। ତ ଆଗଲି ଦେଖି ଦିଅନ୍, ତାପରେ ବକର ବକର ହେବି ଆପଣଙ୍କ ସାଙ୍ଗେ। ତ ଆଉ କାଣା କାଣା କହିମି ତା, ଚାଲ ଦେଖିନିଅନ୍। ତ ଇଟା ଗୋଟେ ଚପଲ, ଭିକେସିର ଚପଲ ଗୋଟେ ଆଣିଛେଁ। ଭିକେସିର ଚପଲ ଗୋଟେ। ଏଇଟା କେତେ ଟଙ୍କା ପଡ଼ିଥିଲା ଯେ ମୁଁ ପୁଣି ଜାନେ, ତ ବାପା ଜାନବେ କେତେ ଟଙ୍କା ପଡ଼ିଥିଲା ଯେ। ତ ଏଇଟା ସ୍ୟାଣ୍ଡଲ ବୋଧେ, ସ୍ୟାଣ୍ଡଲ ଚପଲ। ତ ଦେଖ କେତେ ସୁନ୍ଦରଟା। ତ 7 ସାଇଜ୍ ମଗାଇছি। ତ ଆର୍ କାଁ ଆର୍ କହିଁ ବ୍ୟାଗ୍ କିଣିଲ ଅଛି ଖାନ ଏଇଟା ରଖିଦେଇଥିସି। ତ ଫ୍ରେଣ୍ଡ ମାନେ, ଚାଲ ଆର୍ ଗୋଟେ ଆର୍ ଜିନିଷ ଦେଖାମି। ଯେତେ ଓଜନ କରୁଛେ ନିକେ ଦିମାଗ ଖରାପ ହେ। ତ ଇ ବ୍ୟାଗ୍ ଗୋଟେ ଘିନି ଆନଲି। ତ ଇଟା ହେଲା ବୋଲେ ସେ ଚପଲ ହେଲା ଘିନି କେଁ, ସେଥିର୍ ରେଟ୍ ହେଲା ବୋଲେ ଯେନ୍ଟାକି 250 ଟଙ୍କା। ଆରୁ ଇଟା ଇ ଗୋଟେ ବ୍ୟାଗ୍ କିନି 500 ଟଙ୍କା ନେଲା। ତ ୱାଟର ପ୍ରୁଫ୍ ବାଲା ଏ, ଇ ଯେନ୍ଟାକି ବ୍ୟାଗ୍ ୱାଟର ପ୍ରୁଫ୍ ବାଲା ଏ। ତ ସେଥିଲାଗି ମୋତେ ଖୁବ୍ ପସନ୍ଦ ଲାଗଲା, ସେଥିଲାଗି। ତ ପେନ୍ ପୁନା ବି ସମୟ କିନି ସେଥିଲାଗି। ତ ପଇସା ପୁଣି ଏଇଟା କେତେ ଅଗଲି ଛେ ତା କେନେ ଗଲାନ ଗା, କେନେ ଗଲା ଗା? ତ ବ୍ୟାଗ୍ ବୁଗା ଘିନିଥିଲେ ନି କାଁ ଯେତେବେଳେ କାମ ବି ପଡ଼୍ସି ନି କେଁ, ସେଥିର୍ଲାଗି। ଆରୁ ତ ବେଲ୍ଟ ଗୋଟେ ଆଣିଲି। ତ ବେଲ୍ଟ ପୁଣି ଖାତରା ମସ୍ତ ଡିଜାଇନରଟା, ଚମଡ଼ା କଲର୍ଟା, ଯେନ୍ଟାକି ମାଠିଆ କଲର୍ଟା। ତ ମତେ ଖୁବ୍ ପସନ୍ଦ ଲାଗଲା ଏଇ ବୋଲେ ଯେନ୍ଟାକି ଏଇ ବେଲ୍ଟ। ତ ଏଟା ଘିନି ଆଣିଲି ଗୋଟେ। ତ ଅଛି। ତ ଦେଖ, ଏଇଟା ଗୋଟେ ସ୍ପଟିଂ, ଯେନ୍ଟାକି ବ୍ଲାକ୍ କଲର୍ଟା। ତ ବ୍ଲାକ୍ କଲର୍ ମତେ ବହୁତ ବହୁତ ପସନ୍ଦ କରେ, ସେଥିଲାଗି। ତ ବ୍ଲାକ୍ କଲର୍ ସ୍ପଟିଂ ଗୋଟେ ଅଛି। ଆରୁ ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଜ୍ୟାକେଟ୍। ତ ଜିନ୍ସର ଜ୍ୟାକେଟ୍ ଏ। ତ ଖୁବ୍ ପସନ୍ଦ ଲାଗଲା, ସେଥିଲାଗି ଏଇଟା କିଣିଲି ଆର୍ ଆଣିଛେ। ତ ଏଇଟା ହେଲା, ତ ଏଇ ପଟିଂ କେତେ? ଏଇଟା ତ 100 ଟଙ୍କା ବାଲା ଧାନ। ପଟିଂ ସ୍ପଟିଂ ବୋଲେ ସେଟା ପୁଣି ବୋଲେ ଟିକେ ବ୍ରାଣ୍ଡେଡ଼ଟା। ତ ଏଇଟା ପୁଣି ଟିକେ ବ୍ରାଣ୍ଡେଡ଼ଟା। ତ ଏଇଟା ପୁଣି ଷ୍ଟାଇଲ୍ ପୁଣି ଅଛି, ଯେନ୍ଟା ଚିରି ଚିରି ହେଲା ରହିଛେ। ତ ଦେଖ, ଏଇଟା ଗୋଟେ ଜ୍ୟାକେଟ୍। ତ ଜିନ୍ସରଟା ମତେ ଖୁବ୍ ପସନ୍ଦ ଲାଗଲା ଦେଖଲାକେ। ତ ସେଥିଲାଗି ଏଇଟା ମୁଇଁ କିଣି ଆଣିଲି। ଏଇଟା କାନ୍ ଧରିଥିସି ନା ବେଲି ଆରୁ ଧରସି ନା ବେଲି ଏଇଟା କିଣି ଆଣିଲି। ତ ଆର୍ ଦେଖାମି। ଆରୁ ବ୍ଲାକ୍ କଲର୍ର ଜିନ୍ସ ପ୍ୟାଣ୍ଟ ଆଣିଛେ। ତ ଦେଖ, ବ୍ଲାକ୍ କଲର୍ର ଜିନ୍ସ ପ୍ୟାଣ୍ଟ। ତ ବ୍ଲାକ୍ କଲର୍ର ଜିନ୍ସ ପ୍ୟାଣ୍ଟ ଖୁବ୍ ପସନ୍ଦ ଲାଗୁଛି, ସେଥିଲାଗି ଏଇଟା ମୁଇଁ ଏଇଟା ବାପା କହିଲେ ଏଇଟା ଏକା ନେମି ନା ବୋଲିକରି। ତ ଖୁବ୍ ପସନ୍ଦ ଲାଗଲା ତ ଦେଖଲାକେ, ତ ସେଥିଲାଗି। ତ କାଲକେ ସକାଲକେ ଏଇଟା ପିନ୍ଧିକରି ଦେଖାମି ଆପଣକେ। ଏବେ ନେଇ, ରାତି ହେଇଗଲାନି, ସେଥିଲାଗି। ସବୁ ହେଇକରି କେତେ ଟଙ୍କା ଗୋଟେ ନେଲ, କେତେ ଟଙ୍କା ଏ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ କେତେ ଟଙ୍କା ଯେ ମୁଇଁ ପୁଣି ସୁର ସୁର କେତେ ଟଙ୍କା, କେତେ ଟଙ୍କା ନେଲା, କେତେ ଟଙ୍କା? ଇଟା ହେଲା 900, 950। ଆରୁ ଜିନ୍ସ ପ୍ୟାଣ୍ଟ ଖଣ୍ଡେ ଜିନ୍ସ ପ୍ୟାଣ୍ଟ ଦେଖ, 950 ଟଙ୍କା। ତ ଏଇଟା ବ୍ରାଣ୍ଡେଡ଼ ବାଲା, ଯେନ୍ଟାକି ଏଇଟା ପାନୁଛେ ପୁଣି, ଆର୍ ଏନ୍ତା ଟିକେ ନିକରବାର ବି ଲାଗୁଛେ। ଆର୍ ଏମିତି ଟିକେ ଟାଇଟ୍ ଫାଇଟ୍ ପୁଣି ଭଲ୍ ନି ହେବାର୍, ଟାଇଟ୍ ଫାଇଟ୍ ପୁଣି ଏନ୍ତା ନି ହେବା। ଆର୍ ପୁରା ଏମିତି ଟିକେ ଟିକେ ଯେନ୍ ଦେଖ, ଏଇଟା ଯେଡ଼କି ଲୋକ ପୁଣି ହେବା ବୋଲେ, ଯେନ୍ଟାକି ବଡ଼ ଲୋକ ପୁଣି ହେବା କି ନି ବୋଲେ ବଡ଼ ବଡ଼ ମୋଟା ଲୋକ ଅଛନ୍ତି କି ଏଡ଼କି ଏଡ଼କି ଲୋକମାନଙ୍କୁ ପୁଣି ହେବା। ତ ଏଇଟା ଖୁବ୍ ପାନସି କି ନି, ତ ପାନବା ପ୍ୟାଣ୍ଟ। ତ ବ୍ଲାକ୍ କଲର୍ ଜିନ୍ସ ପ୍ୟାଣ୍ଟ ଏଇଟା। ତ ଏଇଟା 950 ଟଙ୍କା ପଡ଼ିଥିଲା ହାତୀବନ୍ଧାରେ, 950 ଟଙ୍କା ପଡ଼ିଥିଲା। ଆରୁ ଇ ଜ୍ୟାକେଟ୍ ପୁଣି ନି କେଁ, ଇ ଜ୍ୟାକେଟ୍ ଏଇଟା ଇଟା ହେଲା, ଇଟା ପୁଣି ଇଟା 560 ଟଙ୍କା ପଡ଼ିଥିଲା। 560 ଟଙ୍କା ପଡ଼ିଥିଲା ଇଟା। ବାପରେ, 3000 ଟଙ୍କା ଧରି ଯାଇଥିଲି, ସବୁ ଖରଖରା କରି। କିଏ କର ଫ୍ରେଣ୍ଡସ୍ ମାନେ, 3000 ଟଙ୍କା ଧରି ଯାଇଥିଲି, ଦେଖ ପୁରା ସବୁ ଖରଖରା ହେଇଗଲା ହାତ। କିଏ କରବ, ଯେତ୍କି ଦାମୀ କାଟା କିଣିଲେ ତ ସେତ୍କି ଦାମ ଏକା କସବେ ନା କିନି। ତ ବ୍ୟାଗ୍ ଗୋଟେ ପୁଣି ୱାଟର ପ୍ରୁଫ୍ ବାଲା ଏ, ତ ଆଗରେ କହି ସାରେ ନା, ତ ଏଇଟା ୱାଟର ପ୍ରୁଫ୍ ବାଲା ଏ, ପୁରା ଚେନ୍ ପୁଣି ମସ୍ତ ଅଛି ଆରୁ ସବୁ କିଛି ମସ୍ତ ଅଛି। ତ ଏଇଟା ମୁଇଁ ପୁରା କନାନୁ ଝୋଲାନୁ ପୁରା ସବୁ ଆଡ଼କେ ଦେଖିଲି, ସବୁ ଆଡ଼କେ ଦେଖିଲି ଆର୍ କିନି ମୁଇଁ ବ୍ୟାଗ୍ କେନେ ଯେନ୍ତା ନେବି ନା ବୋଲୁଥିଲି। ତ ଟିକେ କମ୍ କର, କାଣା ପଡ଼ଲା ନା, ଟିକେ କମ୍ କରନ୍ ଟିକେ ବୋଲୁଛି କିନି, ନାଇଁ କମ୍ କରି ନି ପାରେ ବେଲା, କମ୍ କରି ନି ପାରେ ବେଲେ। ତ ସେଥିର୍ଲାଗି ହେନ୍ତି କରି ଦାମ କଷବାକେ ଲୋକର୍ ଏମିତି ସବୁଦିନିଆ ଲୋକ୍କେ ଗୋଟେ କାମ ଦାମ କଷବାକୁ ବେଲେ ପୁନି ତ ନେଇ ବେଲେ। ତ ସେଥିର୍ଲାଗି ଆରୁ କିଏ କରବ, ୱାଟର ପ୍ରୁଫ୍ ବାଲା ହେଇକିନି ଆର୍ ବ୍ରାଣ୍ଡେଡ଼ ବାଲା ହେଇକିନି ସେଥିର୍ଲାଗି। ଆରୁ ତ ଜିନ୍ସ ପ୍ୟାଣ୍ଟ ପୁରା ଦାଗାଲ କରବାକ୍ ନି ବେଲ୍ଟ, ତ ସେଥିର୍ଲାଗି ଏମିତି ବେଲ୍ଟ ମୁଇଁ ଆନଲି। ଦାଗାଲ କରସି ନି କଲା ଜିନ୍ସ ପ୍ୟାଣ୍ଟ ନେ, ତ ସେଥିର୍ଲାଗି। ଆରୁ କେଁ କରବ, ତ 3000 ଟଙ୍କା ଧରିକି ପୁରା ସବୁ ଖରଖରା ହେଇଗଲା। ଆର୍ ପୁଣି କିଣିବି ତା ବୋଲିଥିଲି, ନି କରିଦେଇ ଖଣ୍ଡକେ 3000 କିଣିବି ତା ବୋଲିଥିଲି। ତ କେଁ କରବ, ପଇସା ନାଇଁ ହାତେ ନେଇଥି, ତ ବ୍ୟାଙ୍କ ନେଇଥି ସେ ପାଖେ ନେ, ତ ସେଥିର୍ଲାଗି। ଆର୍ ବି ଉଠେଇ ଦେଇଥି ମୋର ପାସବୁକ୍, ମୋର ଆଧାର ଲିଙ୍କ ଯେନ୍ଟାକି ଆଧାର ନମ୍ବର ତ ଜାନ୍ସି ନା, ପାସବୁକ୍ ଆକାଉଣ୍ଟ ନମ୍ବର ପୁଣି ଜାନ୍ସି, ତ ବାଟେ ନେ ଘାଟେ ପୁଣି ଉଠେଇ ପାରସି ମୁଇଁ। ତ ସେଥିର୍ଲାଗି ଆରୁ ବ୍ୟାଙ୍କ ଫୋନ୍ ନେଇଥି, ବ୍ୟାଙ୍କ ଜାଗା ବୋଲେ ଯେନ୍ଟାକି ବ୍ୟାଙ୍କ ଘର ଫୋନ୍ ନେଇଥି ନା, ଛୋଟିଆ ମୋଟିଆ ବ୍ୟାଙ୍କ ଘର ବୋଲେ ଯେନ୍ଟାକି ଗହଳି ବୋଲେ ଏନ୍ତା ଗହଳି ବୋଲେ ଯେନ୍ଟାକି ଛୁମେ ଛୁମେ ନି ଥିସି କେଁ ଛୋଟିଆ ମୋଟିଆ ମାନେ ଶାଖା ବ୍ୟାଙ୍କ ମାନେ, ତ ସେଥିନେ ମୁଇଁ ବାଟେ ଘାଟେ ଦେଖା ଦେଖି କଲେ ବ୍ୟାଙ୍କକେ ସେଟା ଯିବି ଆର୍ ଉଠାଇ ବୋଲିଥିଲି। ତ ସେଥିର୍ଲାଗି ବ୍ୟାଙ୍କ ଫୋନ୍ ନେଇଥିକିନି ସେଥିର୍ଲାଗି ମୁଇଁ ନି ଉଠାଇନା ଆରୁ ପଲେଇ ଆସିଲି ନା। ତ ଆର୍ ବହୁତ କିଛି କିଣିଥିତି। ତ ଆପଣ ଭାବବେ ନା, ତ କେଁ କାଜି କେଁଥି ଲାଗି ମୁଇଁ ସେ ସପିଂ କଲା ନି ଦେଖିପାରି, ତ ସେଥିର୍ଲାଗି। ତ ମୁଇଁ ଟିକେ ବିଜିରେ ଥିଲି ଆର୍ ମୋର୍ ଦେହ ଟିକେ ଠିକ୍ ସେ ପୁଣି ନି ଲାଗ୍ବାର୍ ନା, ଆର୍ ମୁଇଁ ରାତି ରାତି ମୁଇଁ ଖାନା ପୁଣି ଭଲ୍ସେ ଠିକ୍ ସେ ନି ଖାଇବାର୍ ଆଜିକାଲି। ତ ସେଥିର୍ଲାଗି ଆର୍ ମୋର୍ ହାଲତ୍କେ ପୁଣି ଦେଖିବେ ଆଉ ମୋର୍ ଚେହେରା ପୁଣି ଦେଖିବେ କେନ୍ତା ବଦଲଲା ବାରି ହେଇଛେ। ଆରୁ କେଁ କରବ, ମୁଇଁ ଠିକ୍ ସେ ପୁଣି ମୋକେ ଖାନା ପିନା ପୁଣି ନି ସାଙ୍ଗବାର୍ ସେଥିର୍ଲାଗି। ଆରୁ ମୋର୍ ଦେହ ପୁଣି ଠିକ୍ ସେ ଭଲ୍ ନି ଲାଗନି ସେଥିର୍ଲାଗି। ଆରୁ ମୁଇଁ ଏନ୍ତା ହେଥିର୍ଲାଗି ମୁଇଁ ସୁଟ୍ ବି ନି କରିପାରବା ବୋଲେ ଯେନ୍ଟାକି ବ୍ଲଗ୍ ବି ସୁଟ୍ ନି କରିପାରବା। ତ ଇ ଚପଲ ସବୁ କରି କେତେ ଟଙ୍କା ଲାଗିବ ପୁଣି ଜାନି, ହିସାବ ପତ୍ର ନି କର ଯେତେ ଟଙ୍କା ହଉ। ଚପଲ ତ କାଲକେ ପିନ୍ଧବି ନା ଘର ନେଇ, ଜୁନା ଚପଲ ତ ଅଛି, ଜୁନା ଚପଲ ପିନ୍ଧବି ତ ପୁରା। ତ 3000 ଭିତରୁ କିନି କେତେ ଟଙ୍କା ଅଗଲି ଛିରେ ମୁଇଁ ଦେଖ୍ସି ତା। ହଁ, ଆର୍ ଗୋଟେ କଥା ଭୁଲିଗଲି, ଆମର ଛୋଟୁକେ ଯେନ୍ଟାକି ଆମର ଛୋଟୁକେ ଆମର ବୋଲେ ଯେନ୍ଟା ମୋର୍ ଛୋଟ ଭାଇକେ ନାଇଁ ଏମିତି ପାରାଗନ ଚପଲ ଆଣିଥିଲେ କିନି, ସେଥିର୍ଲାଗି ତ ଏତ୍କି ଟଙ୍କା ଥିଲା ନି, କେତେ ଟଙ୍କା ଅଗଲି ଥିଲା ନା। ତ ଏଇଟା ଅଛି ମୋର୍ ପାଖେ ବୋଲେ କେତେ 250 ଟଙ୍କା ଅଛି, 200 ଟଙ୍କା ଅଛି ମୋର୍ ପାଖେ। ଦେଖ, 3000 ଟଙ୍କା ପୁରା ଫାପରେ ହେଇଗଲା, କଣ କରବ? ହୁଁ, କେଁ କହିଲୁ?
20 ଟଙ୍କା ଦେବୁ ମକେ।
କେତେ ଦେବି ତ 20 ଟଙ୍କା?
ମାଗି ହେଲା।
କେନ୍ ଆମା କେନ୍ ହିନ୍ଦୀ ହେଲା?
ଦେଖବୁ, ପୁଣି ସକାଳେ ମାଗି ଦେବା ତୋକେ।
ହଏ ଜାଣବୁ, ତୋକେ ପଇସା ଦଉଥିବି ନା, ମୁଇଁ କେ ଦୁକାନ ଖୋଲିଛେ କି ବ୍ୟାଙ୍କ ଘର ଖୋଲିଛେ ତୋକେ ପଇସା ଦଉଥିବି? ପଇସା ଜାଗା ଲାଗା ଦେଖ ଫ୍ରେଣ୍ଡସ୍ ମାନେ, ଖାଲି ପଇସା ମାଗରେ ଜାଣିଛି ନା ପଇସା କେନ୍ ବୋଲେ ଯେନ୍ଟାକି ଆମର ଛୋଟ ନେଇ କେଁ ପଇସା କେନ୍ ବୋଲେ କେତେ କେତେ ୟୁଜ୍ କରବାଟା, କେତେ କେନ୍ତା ଜାଗା ୟୁଜ୍ କରବା, ଆର୍ କେତେ ପରେଶାନ ବୋଲେ ଯେନ୍ଟାକି କେତେ କେତେ ଏମିତି ପଇସା କିଣିବାଟା ସେଟା ନି ଜାନେ ନା, ଖାଲି ଖାଇବାଟା, ଖାଲି ଦୁକାନର ଜିନିଷ ମାନେ ଖାଲି ଖାଇବାଟା ଖାଲି ଜାନ୍ସି ନା। ତ ମିଚର୍ କେ କରନି କେ ଯେତେ ଖେସି ନି କେ ସେ ଦୁକାନର ମିଚର୍ ବିସ୍କୁଟ କେନା ଚକୋଲେଟ୍ ମାନେ କାଁ କାଣା ମାନେ ଆନସି ଆର୍ ଖେଇ ପକାସି ଯେତେ ପଇସା ଥିଲେ ପୁଣି। ତ ପଇସା ପତ୍ର ଛଞ୍ଚି କରି ରଖମୁନି ହୁଏ ନା, ତ ଖୁବ୍ ଖର୍ଚ୍ଚା କରସି ନି କେ ସିଏ।
ତ ନିଜର ଲାଗି ବୋଲେ ଯେନ୍ ଦେଖ, ଏଇ କେଁ ନା ଏଇ କେତେ କ୍ଲାସ୍ ପଢ଼୍ସି ନା ଏବେ ନାଇନ୍ କ୍ଲାସ୍ ପଢ଼୍ସି। ନାଇନ୍ କ୍ଲାସ୍ର ଟାଇପନ୍ ପଇସା ଯେନ୍ଟାକି ନି ପେଲା ନି କେଁ, ତ ସେ ଟାଇପନ୍ ପଇସା ପେଲା ନି କେଁ, ପୁରା ସାଙ୍ଗେ ସାଙ୍ଗେ ପୁରା ଉଡ଼େଇ ଦେଲା ନି କେଁ, ଗୋଟେ ଦିନେ ପୁରା ଖାଇଦେଲା 2500 ଟଙ୍କାକେ। ବୋଲେ ଭାବ ୟାର ତମେ, ଏତ୍କି ଛୋଟ ଅଛେ ଆରୁ 2500 ଟଙ୍କା ଉଡ଼େ ହାଲେ ହାଲେ ଉଡ଼େଇ ଦେଲା ଗୋଟେ ଦିନେ ନେ। ମୁଇଁ ତ ୱାହ, ମୁଇଁ ମକେ 30 ବୋଲେ 20 ଟଙ୍କା ଖେଲେ ମକେ ପେଟ୍ ପୁରି ଯାଏସି। ବେଲେ ହୋଟେଲ ଦୋକାନ ଯାଇକରି ଖେଇଦେଲେ ଆର୍ ଭୋକ୍ ସୋସ୍ ଫୁନ୍ ନାଇଁ ଲାଗିନା। ତ 20 ଟଙ୍କା ଖେସି ଆରୁ ମୁଇଁ 2:30 ବଜାକେ ଖାନା ଖେସି। ତ ମକେ ସକାଳେ ପୁଣି କିଛି ଭୋକ ନାଇଁ ଲାଗେ। ଆର୍ ମୁଇଁ ଏମିତି ଖାଇବା ଲୋକ ମୁଇଁ କେବେ ପୁଣି ଦେଖିଛି। ଆମର ଛୋଟ ଯେନ୍ତା ଖେସି ନି କେଁ, ଖୁବ୍ ଖାନା ଖେସି। ଦେଖ, ଦୁକାନ ମିକ୍ସଚର୍ ବିସ୍କୁଟ୍ ଯେତେ ପଇସା ନାଇଁ ଥାଏ ବୋଲେ ତମେ ଆପଣମାନେ କିନି ଏବେ କେତେ ଇ 500 କି 600 ଟଙ୍କାର ଧରିଦେଲ ବେଲେ ସେ କିନି ଯିବାର ନି କେଁ, ପୁରା ଖାଇବା ଜିନିଷ ଏକା ଦୁକାନ ମିକ୍ସଚର୍ ବିସ୍କୁଟ୍ ସବୁ ବହି ଆନବା ନା ବୋଲେ ସବୁ ଜିନିଷ୍ ବହି ଆନସି ଆର୍ ଖାଇ ପକାସି। ଆରୁ ଯେ କେତେ ଦେଖ, ତାର୍ ପ୍ୟାଣ୍ଟ ସାର୍ଟ ଏମିତି ଦେଖ, ଫାଟା ଏମିତି ଫାଟଲା ଟୁଟଲା ନାଇଁ ହେଇଯାଏସି କେନା। ଏ ବେଲେ ଆଗକେ ପଛକେ ନି ଭାବେ ନା। ଆମର୍ ସାନଟା କିନି ଏନ୍ତା ଖୁବ୍ ଖୁବ୍ ପଇସା ଖେଇ ଉଡ଼େଇ ଦେଇଛି ପୁରା। କମ୍ ସେ କମ୍ ସପ୍ତାହ 15,000 ଉଡ଼ୁଥିବ ଭର ଲାଗୁଛି। ଦିନକେ 100, ଦିନକେ 100, ଦିନକେ 100 ଏନ୍ତା ଖାଉ, ଦିନକେ 100, କେବେ କେବେ 200, 300 ଏନ୍ତା, 500, 600 ଏନ୍ତା ଖାଇଦେସି। କେଁ କରବ ସେଥିନେ କହିବୁ ନେଇ। ଆରୁ ଘରେ ନି ଥିଲା ବେଲେ ଲୋକ୍ ନି କେଁ, ବୋଲେ ଆମ ଘରେ ବୋଲେ ମା ବାପା ଆରୁ ମୁଇଁ ଘରେ ନି ଥିବି ନି କେଁ, ମୁଇଁ ଘରେ ନି ଥିବି, ତିନ୍ ଲୋକ୍ ଯଦି ତିନ୍ ଜଣ ଯଦି ଘରେ ନି ଥିବେ, ସେ ଏକଲା ଥିବା ଆରୁ ବାଟ୍ ଦେଖୁଥିବା ନା ଏଇଟା ଗଲେ ନା ନି କରି କରି। ଆରୁ ଯେ ଘର ଭିତରକୁ ସୋମବାର ନିଜର ଘରଟା ନିଜେ ଚୋରି କରସି ଆର୍ ଖାଇ ପକାସି, ଦୁକାନକେ ନେସି। ଆରୁ ସେ ଦୁକାନ ବାଲା ପୁଣି ଏଇ କହେସନ୍ ନି କେଁ, ତୋକେ 500 ଟଙ୍କା କେନ୍ ଦେଲା, ତୋକେ ଏଡ଼କି ବଡ଼ ନୋଟ୍ କେନ୍ ଦେଲା ବଲସନ୍, ନୋଟ୍ କେନ୍ ଦେଲା ବଲସନ୍। ତ ମୋର୍ ମା ଦେଇଛେ, ମୋର୍ ବୁଆ ଦେଇଛେ ବଲସନ୍, ଠଙ୍କି ପକାସି ଆର୍ ଖାଇ ପକାସି। କେଁ କର ଏନ୍ତା ଲାଗି କହି ଗଲା ଲାଭ କେଁ? ତ ଖୁବ୍ ୟୁଜ୍ କରା। ଆରୁ କାଣା କହିମୁ? ସପିଂ କରା ତ ଦେଖେଇ ନି ପାରି, କେଁ କର, ମୋର୍ ଦେହ ଟିକେ ଭଲ୍ ନାଇଁ। ତ ଏଇଟା ଇଭିନିଂ ଟାଇମ୍ ବେଲେ ମତେ ଟାଇମ୍ ମିଲଲା କିନି, ସେଥିର୍ ଲାଗି ଆରୁ ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଦେଲି। ଆରୁ ଟିକେ ଟିକେ ଆଜି ବି ପୁରା ଖୁବ୍ ଛୋଟିଆଟା ହେ। ତ ଭିଡ଼ିଓ ଯଦି ଭଲ ଲାଗଲା ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ପାଖରେ ଆସିଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ଆପଣଙ୍କ ନୋଟିଫିକେସନ୍ ଫଟାଫଟ ଫଟାଫଟ ମିଳିଯିବ ଆର୍ ଫଟାଫଟ ଫଟାଫଟ ଦେଖିବେ ମୋର୍ ଭିଡ଼ିଓକେ ଆରୁ କଣ୍ଟିନ୍ୟୁ ବି କରିଦେବେ। ଆରୁ ଲାଷ୍ଟ ତକ୍ ଦେଖିବେ ପ୍ଲିଜ୍, ହେଲା? ଲାଷ୍ଟ ତକ୍ ମୋର୍ ଭିଡ଼ିଓ ସବୁ ଦେଖିବେ। ଆରୁ ଯଦି ଲାଷ୍ଟ ତକ୍ ଦେଖିବେ ହେଲେ ମୋର୍ ଟିକେ ମୁଇଁ ଆପଣଙ୍କୁ ଚେଷ୍ଟା କରିବି କି ଭଲ୍ ଦେବା, ଭଲ୍ କରି ଭିଡ଼ିଓ ଦେବା ଲାଗି। ତ ସେଥିର୍ଲାଗି ମୁଇଁ ଯଦି ଲାଷ୍ଟ ତକ୍ ଫୁଲ୍ ୱାଚ୍ କରି ଦେବ ବେଲେ ମୁଇଁ ଯେତିକିନି ଆପଣକେ ଭଲ୍ ଭଲ୍ ଭିଡ଼ିଓ ଡାଲବାକେ ମୁଇଁ ଚେଷ୍ଟା କରମି ଆର୍ ଭଲ୍ ଭଲ୍ ଭିଡ଼ିଓ ବନାବାକେ ମୁଇଁ ସେଟା ଚେଷ୍ଟା କରମି। ତ ଏଇଟା ଛୋଟିଆ ମୋଟିଆ ବ୍ଲଗ୍ ଥିଲା। ତ ଆଜିର ଭିଡ଼ିଓ ଏତ୍କି ହେ। ତ ଚାଲ ମୁଇଁ ରହିସି ନା, ଗୁଡ୍ ନାଇଟ୍। ବୋଲେ ବହୁତ ରାତ ହେଲାଣି ସେଥିର୍ଲାଗି। ତ ଆଜି ସପିଂ କରାଟା ବୋଲେ ଯେନ୍ଟାକି ଏତ୍କି ଜିନିଷ ମୁଇଁ ଆଣିଛେ। ତ ଚାଲ କାଣା କରମି, ଗୁଡ୍ ନାଇଟ୍। ଖୁବ୍ ରାତ ହେଲା ନା।